ଆଜିର ଅଧ୍ୟାୟରେ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ତାଙ୍କର ଜୀବନୀ ସମ୍ପର୍କରେ ଆଲୋଚନା କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ଯଦି ଦେଖିବା ଆବିର୍ଭାବ, ତାଙ୍କର ଜନ୍ମ ହୋଇଥିଲା ଆଧୁନିକ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳରେ ଯେଉଁ ଘୁମୁସର ନାମକ ଏକ ପ୍ରାଚୀନ ରାଜ୍ୟରେ ନୀଳକଣ୍ଠ ଭଞ୍ଜଙ୍କର ଜ୍ୟେଷ୍ଠ ପୁତ୍ର ଭାବରେ କୁଲାଗଡ଼ରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ଉପେନ୍ଦ୍ର ଭଞ୍ଜଙ୍କର ତାଙ୍କର ଯଦି ଦେଖିବା ବାଲ୍ୟ ଶିକ୍ଷା, ସେ ଚାହାଳିରେ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା ଏବଂ ବାପା ନୀଳକଣ୍ଠ ଏବଂ ଜେଜେ ଧନଞ୍ଜୟଙ୍କ ଠାରୁ ସେ ବିଭିନ୍ନ ଶାସ୍ତ୍ର ମଧ୍ୟ ପଢ଼ିକିରି ସେ ଶୁଣିକିରି ମନେ ରଖିଥିଲେ। ଏବଂ ଧନଞ୍ଜୟ ଭଞ୍ଜ ଜଣେ କବି ହୋଇଥିବାରୁ ତାଙ୍କର ଯେଉଁ ଦରବାରକୁ ଅନେକ କବି, ପଣ୍ଡିତ, ସାଧୁସନ୍ଥ ବିଭିନ୍ନ ସମୟରେ ଆସୁଥିଲେ ଏବଂ ସେଠାରେ ରହି ସେମାନେ ସାହିତ୍ୟ, ସଙ୍ଗୀତ ଏସବୁ ବିଷୟରେ ସେମାନେ ଚର୍ଚ୍ଚା କରୁଥିଲେ। ତେଣୁ ଉପେନ୍ଦ୍ର ଭଞ୍ଜ ମଧ୍ୟ ତାଙ୍କର ଜେଜେଙ୍କ ପାଖରେ ବସି ସେ ସେଗୁଡ଼ିକ ମଧ୍ୟ ଶୁଣୁଥିଲେ ଏବଂ ଧୀରେ ଧୀରେ ସେମାନଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ ସେ ଶାସ୍ତ୍ରମାନ ସେ ଆୟତ୍ତ କରିଥିଲେ। ଏବଂ ତାପରେ ଚାହାଳିରେ ପଢ଼ୁଥିବା ସମୟରେ ଉପେନ୍ଦ୍ର ଭଞ୍ଜ ସେ କବିତା ମାନେ କବିତା ଲେଖିବା ଆରମ୍ଭ କରିଦେଇଥିଲେ, ଯାହାକି ତାଙ୍କର ଜେଜେ ଧନଞ୍ଜୟ ଭଞ୍ଜ ସେ ବେଶ ପସନ୍ଦ କରିଥିଲେ ଏବଂ ନାତିକୁ ଆହୁରି ଲେଖିବା ପାଇଁ ମଧ୍ୟ ସେ ପ୍ରେରଣା ଦେଇଥିଲେ। ଏବଂ ଉପେନ୍ଦ୍ର ଭଞ୍ଜ ଯାହା ଯେତେବେଳେ ସେ ଲେଖୁଥିଲେ, ଜେଜେଙ୍କି ନେଇ ସେ ତାହାକୁ ଦେଖାଉଥିଲେ ଏବଂ ତାଙ୍କର ଯେଉଁ ପରାମର୍ଶ ମଧ୍ୟ, ତାଙ୍କ ପରାମର୍ଶ, ଜେଜେଙ୍କର ପରାମର୍ଶ ମଧ୍ୟ ସେ ନେଉଥିଲେ। ଏବଂ ସେ ଜେଜେଙ୍କୁ ନିଜର ଯେଉଁ କାବ୍ୟଗୁରୁ ଭାବରେ ବିଚାର କରି ସେ ନିଜର ସାଧନାରେ ସେ ଆଗେଇ ଯାଉଥିଲେ। ଏବଂ ରାଜା ଧନଞ୍ଜୟଙ୍କର ଦରବାରକୁ ଥରେ ରଘୁନାଥ ନାମକ ଜଣେ ସିଦ୍ଧ ପୁରୁଷ ସନ୍ନ୍ୟାସୀ ଆସିଥିଲେ ଏବଂ ସେ ଯେଉଁ ଉପେନ୍ଦ୍ରଙ୍କର ଯେଉଁ ପାଠପଢ଼ା ଏବଂ ତାଙ୍କର ଯେଉଁ କବିତା ଲେଖିବାର ଆଗ୍ରହ ଦେଖି ସେ କ'ଣ କଲେ, ତାଙ୍କୁ ରାମତାରକ ମନ୍ତ୍ର ବୋଲି ଏକ ସିଦ୍ଧ ମନ୍ତ୍ର ତାଙ୍କୁ ଶିଖେଇ ଏହାକୁ କେମିତି ସାଧନା କରିବାକୁ ହେବ ତାହା ମଧ୍ୟ ସେଇ ଯେଉଁ ଉପେନ୍ଦ୍ରଙ୍କୁ ସେ ବତେଇ ଦେଲେ। ଏଇଭଳି ରାମତାରକ ମନ୍ତ୍ର ତାକୁ ଏଇଭଳି ମାନେ ସାଧନା କରିବାକୁ ପଡ଼ିବ ଏବଂ ସେଇ ଯେଉଁ ମନ୍ତ୍ରଟି ସେ ତାଙ୍କୁ ଦୀକ୍ଷା ଦେଲେ ଏବଂ ତାପରେ କିଭଳି ସାଧନା କରିବାକୁ ପଡ଼ିବ ସେ ସମ୍ପର୍କରେ ମଧ୍ୟ ତାଙ୍କୁ ବତେଇ ଦେଲେ। ମନ୍ତ୍ରଟି ଶିଖିବା ପରେ, ମନ୍ତ୍ରଟି ଶିଖିବା ପାଇଁ ଉପେନ୍ଦ୍ର ସେ କ'ଣ କରିଥିଲେ ନା, ଏଇ ଯେଉଁ କୁଲାଡ଼ଗଡ଼ ଛାଡ଼ି, କୁଲାଡ଼ଗଡ଼ ତାଙ୍କର ସେ ଜନ୍ମ ନେଇଥିଲେ ଯେଉଁ କୁଲାଡ଼ଗଡ଼, ସେଇ ଯେଉଁ କୁଲାଡ଼ଗଡ଼କୁ ଛାଡ଼ି ସେ ଥିବା ଏକ ଦୁର୍ଗମ ସ୍ଥାନକୁ ସେ ଚାଲିଗଲେ ଏବଂ ସେଟା ଥିଲା ହିଂସ୍ର ଜନ୍ତୁ ଏବଂ ପାହାଡ଼ ପର୍ବତ ଘେରା। ସେଇ ଯେଉଁ ସ୍ଥାନଟିରେ ଗୋଟିଏ ଗୁମ୍ଫା ଭିତରେ ବସି ସେ କିଛି ଦିନ ସେ ଯେଉଁ ଗୁରୁ ମନ୍ତ୍ର ସାଧନା କରିବା ପରେ ତାପରେ ସେ ସିଦ୍ଧି ଲାଭ କରି ସେ ରାଜପ୍ରସାଦକୁ ଫେରି ଆସିଥିଲେ। ଏବଂ ସେଇ ସମୟରେ ସେଇ ସ୍ଥାନଟି ଏବେ ଯେଉଁ ବାଘ ବଲି, ମାନେ ସେଇ ସ୍ଥାନଟି ଏବେ ମଧ୍ୟ ପରିଣତ ହୋଇଛି ବାଘ ବଲି ଏବଂ ଡାମଣ ବଲି ନାମରେ ତାହା ପରିଚିତ। ଏବଂ ସାଧନା କରି ଫେରିବା ପରେ ଉପେନ୍ଦ୍ରଙ୍କର ଆଗ ଅପେକ୍ଷା ଆହୁରି ତାଙ୍କର ଯେଉଁ କାବ୍ୟ, କବିତା ଏସବୁ ଲେଖିବା ବିଷୟରେ ଜାଣିବାରେ ତାଙ୍କର ଆଗ୍ରହ ଆହୁରି ବୃଦ୍ଧି ପାଇଥିଲା। ଏବଂ କାବ୍ୟ ଆଲୋଚନା ପାଇଁ ସେ ଜେଜେ ଧନଞ୍ଜୟ ଭଞ୍ଜଙ୍କର ସହିତ ସେ ମଧ୍ୟ ସମୟ ବିତାଉଥିଲେ। ଏବଂ ଦିନେ ସାହିତ୍ୟ ଆଲୋଚନା ବେଳେ ଯେଉଁ ଧନଞ୍ଜୟ ନିଜର ଯେଉଁ ଶ୍ରେଷ୍ଠ କାବ୍ୟ ଯିଏକି ରଘୁନାଥ ବିଳାସ ଉପେନ୍ଦ୍ରଙ୍କୁ ଦେଲେ ଏବଂ କିଛି ଦୋଷ ତ୍ରୁଟି ଥିଲେ ତାକୁ ନିର୍ଭୟରେ ତାଙ୍କୁ ଜଣାଇବାକୁ କହିଲେ। ଉପେନ୍ଦ୍ର ସେଇ ଯେଉଁ କାବ୍ୟଟିକୁ ମନ ଦେଇ ପଢ଼ି ସାରିଲା ପରେ ସେ ଯେଉଁ ଅଳଙ୍କାରର ପ୍ରୟୋଗ କରିଥିଲେ ଆହୁରି ଭଲ ହୋଇଥାନ୍ତା ବୋଲି ତାଙ୍କର ଜେଜେ ଧନଞ୍ଜୟ ଭଞ୍ଜଙ୍କୁ କହିଲେ। ତେଣୁ ତାଙ୍କର ଜେଜେ ଏଇ ଯେଉଁ କଥାଟି ଶୁଣି, ନାତିଙ୍କ ଠାରୁ କଥା ଶୁଣି ସେ ବହୁତ ଖୁସି ହୋଇଗଲେ। ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟଯୁଗୀୟ ଓଡ଼ିଆ ଯେଉଁ ରୀତି ସାହିତ୍ୟର ସର୍ବଶ୍ରେଷ୍ଠ କବି ଏବଂ ଓଡ଼ିଆ ଜାତିର ଯେଉଁ ଭାଷା, ସାହିତ୍ୟ, କଳା, ସଙ୍ଗୀତ ତଥା ଯେଉଁ ଆଧ୍ୟାତ୍ମିକ ଚେତନାର ଯଥାର୍ଥ ପ୍ରତିଫଳନ ହୋଇଥିଲା ତାଙ୍କର ରଚନାବଳୀରେ। ଏବଂ ଉପେନ୍ଦ୍ର ଭଞ୍ଜଙ୍କ ଠାରେ ବହୁ ଗୁଣର ସମାହାର ମାନେ ହୋଇଥିଲା ଏବଂ ତାଙ୍କର ଯେଉଁ ରଚିତ ଯେଉଁ କାବ୍ୟ ଗୁଡ଼ିକରେ ଭରି ରହିଥିଲା ନାନା ରସ, ନାନା ଅଳଙ୍କାର, ତତ୍ତ୍ୱ, ଦର୍ଶନ, ଏସବୁ ତାଙ୍କରି ମାନେ ଲେଖାରେ ଭରି ରହିଥିଲା। ଏବଂ ସେଇ ଯେଉଁ ଉତ୍କଳ ମାନେ ଆମେ ଯଦି ଦେଖିବା ଯେଉଁ ଉପେନ୍ଦ୍ର ଭଞ୍ଜ ସେ ଉତ୍କଳୀୟ ସାଂସ୍କୃତିକ ପରମ୍ପରା, ସମସାମୟିକ ସାମାଜିକ ଜୀବନଧାରା ତଥା ଭବିଷ୍ୟତର ଯେଉଁ ଆହ୍ୱାନ ସମ୍ପର୍କରେ ଯଥେଷ୍ଟ ସଚେତନ ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ତାଙ୍କର ରଚନାର ମାନେ ଚରିତ୍ର ଚିତ୍ରଣ, ତାଙ୍କର ପରିବେଶ ନିର୍ମାଣ, ପ୍ରକୃତି ବର୍ଣ୍ଣନା, ତାପରେ ତାଙ୍କର ଯେଉଁ ବଂଶାବଳୀ ଦର୍ଶନ, ନୈତିକ ସମ୍ଭାଷଣ ଏବଂ ତାପରେ ବିଭିନ୍ନ ଭକ୍ତି ପ୍ରଦର୍ଶନ ତଥା ରସ ପରିବେଷଣର ଶୈଳୀ ଅନନ୍ୟ ଏବଂ ଅଦ୍ୱିତୀୟ ଥିଲା। ଏବଂ ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ମଙ୍ଗରାଜ, କବି ମାନେ ସାର୍ବଭୌମ, କବିକୁଳ କେଶରୀ, କବି ସମ୍ରାଟ ଉପାଧି ଦ୍ୱାରା ମଧ୍ୟ ତାକୁ ସମ୍ବୋଧନ କରାଯାଇଥିଲା। କାବ୍ୟ କବିତା ଲେଖି ଉପେନ୍ଦ୍ର ସାରା ଓଡ଼ିଶାରେ ବେଶ ପ୍ରସିଦ୍ଧି ଲାଭ କରିସାରିଥିଲେ। ପୁରୀର ତତ୍କାଳୀନ ଯେଉଁ ଗଜପତି ରାଜା ଦିବ୍ୟସିଂହ ଦେବ କବିଙ୍କ ବିଷୟରେ ସେ ଶୁଣିବାକୁ ପାଇଲେ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ସେ ତାଙ୍କୁ ପୁରୀକୁ ଡକାଇଲେ। ରାଜାଙ୍କର ନିମନ୍ତ୍ରଣ ରକ୍ଷା କରି ଉପେନ୍ଦ୍ର ପୁରୀ ଆସିଲେ ଏବଂ ସେଠାରେ ସେ ଜଗନ୍ନାଥଙ୍କର ଦର୍ଶନ କରିବା ସହ ରାଜ ଦରବାରରେ କାବ୍ୟ ଆଲୋଚନା କଲେ। ଏବଂ ତାଙ୍କର ଯେଉଁ କାବ୍ୟ ଆଲୋଚନା, ତାଙ୍କର ଆଲୋଚନା ଏତେ ପାଣ୍ଡିତ୍ୟପୂର୍ଣ୍ଣ ଥିଲା ଯେ ଖାଲି ରାଜା କାହିଁକି, ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ତାହା ଶୁଣି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ କ'ଣ ହେଲା ନା, ଦିବ୍ୟସିଂହ ଦେବ ସେ ରାଜ ଦରବାର ଭିତରେ ଉପେନ୍ଦ୍ରଙ୍କର ମୁଣ୍ଡରେ ଏ ଯେଉଁ ପାଟ ଶାଢ଼ୀ ବାନ୍ଧିଦେଲେ ଏବଂ କହିଲେ, ଧନ ଉପେନ୍ଦ୍ର, ତୁମେ ଖାଲି ରାଜପୁତ୍ର ନୁହେଁ ଏବଂ ତୁମେ ଯେଉଁ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତେଣୁ ତୁମକୁ ଆଜି ମୁଁ ବୀରବର ଉପାଧିରେ ତୁମକୁ ଭୂଷିତ କରୁଛି। ତେଣୁ ଉପେନ୍ଦ୍ର ସେ ଗଜପତି ଦିବ୍ୟସିଂହ ଦେବଙ୍କର ସେଇ ଯେଉଁ ଉପାଧିକୁ ଆଗ୍ରହର ସହିତ ସେ ଗ୍ରହଣ କଲେ। ଏବଂ ଉପେନ୍ଦ୍ର ଭଞ୍ଜ ସେ ପାଖାପାଖି ମାନେ 52 ଗୋଟି ଗ୍ରନ୍ଥ ସେ ରଚନା କରିଥିଲେ ବୋଲି ଏକାଧିକ ଗବେଷକମାନଙ୍କର ତାଙ୍କର ଅନୁମତି ରହିଛି। ଏବଂ କିନ୍ତୁ ଆମର ଯେଉଁ ମୁଦ୍ରଣ ଯନ୍ତ୍ର ଅଭାବରୁ ଏଇ ଯେଉଁ ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ସେ ଯେଉଁ ଅନେକ ଗ୍ରନ୍ଥ ଆଉ ଖୋଜିଲେ ମଧ୍ୟ ମିଳିବା ଅସମ୍ଭବ। ତେଣୁ ପ୍ରାୟ 20ରୁ 25ଟି ଗୋଟି ଗ୍ରନ୍ଥ ବା ତାଙ୍କର ରଚନା ମିଳୁଛି ଏବେ। ଏହି ବିଷୟରେ ପ୍ରସିଦ୍ଧ ପତ୍ରିକା ଉତ୍କଳ ଦୀପିକାରେ 1866 ମସିହାରେ ଯେଉଁ ଛପାଯାଇଥିଲା, ତାଙ୍କ ରଚିତ କେତୋଟି ଯେଉଁ ମୁଖ୍ୟ କାବ୍ୟ ହେଲା ଯେଉଁ ସରଭ ଅଭିଷେକ, ବୈଦେହୀଶ ବିଳାସ, ତାପରେ ରାସଲୀଳା, ବ୍ରଜଲୀଳା, ସୁଭଦ୍ରା ପରିଣୟ ବା ସରେ ଆରମ୍ଭ ହୋଇଥିବା ଯେଉଁ ସବୁ ପଦ, ଏବଂ ଲାବଣ୍ୟବତୀ, ତାପରେ ପ୍ରେମ ସୁଧାନିଧି ଏବଂ ରସିକ ହାରାବଳୀ, ଚିତ୍ରକାବ୍ୟ, ତାପରେ ବନ୍ଦୋଧ ଲାବଣ୍ୟବତୀ, ବ୍ରହ୍ମାଣ୍ଡ ସୁନ୍ଦରୀ, ତାପରେ କଳା କୌତୁକ, ଯାହାକି କରେ ଆରମ୍ଭ ହୋଇଥିବା ଯେଉଁ ସବୁ ପଦ, ଏବଂ ସତୀଶ ବିଳାସ, ସରେ ଆରମ୍ଭ ହୋଇଥିବା ସବୁ ପଦ, ତାପରେ ଦମୟନ୍ତୀ ବିଳାସ, ସେ ଦରେ ଆରମ୍ଭ ହୋଇଥିବା ଏଇସବୁ ପଦ, ତାପରେ ପଦ୍ମାବତୀ ପରିଣୟ, ପରେ ଆରମ୍ଭ ହୋଇଥିବା ସବୁ ପଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟ ଜଗତର ସାରସ୍ୱତ ଯେଉଁ ସାଧକ, ପ୍ରଖ୍ୟାତ କବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଉ ଏକ ଯେଉଁ ଚମତ୍କାର ବର୍ଣ୍ଣନା, ସେ ଅନେକ ମାନେ ବର୍ଣ୍ଣନା ମଧ୍ୟ ରହିଛି ଯେ ରମଣୀ ରତନ ମେଘକୁ ଚାହିଁ କହିବୁରେ ମେଘ କାନ୍ତକୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କଲେ, କାଲି ପରିକି କଣ୍ଟ କରିଥିଲେ। ଏଇଭଳି ଉପେନ୍ଦ୍ର ଭଞ୍ଜଙ୍କର ତାଙ୍କରି ଜୀବନର ଏଇ ଯେଉଁ ପ୍ରଥମ ଭାଗ ଆଜି ଆମେ ଆଲୋଚନା କଲୁ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।